ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହାବିଦ୍ୟାଳୟ ପ୍ରେକ୍ଷାଳୟରେ ଯୁକ୍ତ ତିନି ବିଭାଗ, ଜାତୀୟ ସେବା ଯୋଜନା, ଜାତୀୟ ସମର ବାହିନୀ, ଯୁବ ରେଡକ୍ରସ ଏବଂ ନେହେରୁ ଯୁବ କେନ୍ଦ୍ର ସମ୍ବଲପୁରର ମିଳିତ ଆନୁକୂଲ୍ୟରେ ପରାକ୍ରମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଏହା ସହିତ ଗତ 17 ତାରିଖରୁ ଆରମ୍ଭ ହୋଇଥିବା ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମର ଉଦଯାପନୀ ସମାରୋହ ମଧ୍ୟ ପାଳିତ ହୋଇଥିଲା। କୁଚିଣ୍ଡା ମହାବିଦ୍ୟାଳୟରୁ 25 ଜଣ ସ୍ୱେଚ୍ଛାସେବୀ ସ୍ଥାନୀୟ ପୋଲିସ କର୍ମଚାରୀଙ୍କ ସହ ସହରର ବିଭିନ୍ନ ଛକମାନଙ୍କରେ ରହି ଲୋକମାନଙ୍କୁ ସାହାଯ୍ୟ ଏବଂ ସଚେତନ କରୁଥିଲେ। ଅଧ୍ୟକ୍ଷା ସୁଚିତ୍ରା ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ନେହେରୁ ଯୁବକେନ୍ଦ୍ର ସମ୍ବଲପୁର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ମାରିଆନୁସ୍ ବିଲୁଙ୍ଗ। ସମ୍ମାନିତ ଅତିଥି ଭାବେ ମଞ୍ଚରେ ଉପସ୍ଥିତ ରହିଥିଲେ ଅଧ୍ୟାପିକା ମଞ୍ଜୁଶ୍ରୀ ଦାସ, NSS programme officer Belmati Kumra କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅଧ୍ୟାପିକା ଖୁର୍ସିଦ ହାରା ବେଗମ ଧନ୍ୟବାଦ ଅର୍ପଣ କରିଥିଲେ।
ସୁଚିତ୍ରା ମିଶ୍ର, ଅଧ୍ୟକ୍ଷା, କୁଚିଣ୍ଡା ମହାବିଦ୍ୟାଳୟ। ଆଜି ନେହେରୁ ଯୁବକେନ୍ଦ୍ର ତରଫରୁ ରୋଡ଼ ସେଫ୍ଟି ୱିକ୍ କୁ ଆଧାର କରି 25 ଜଣ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ କୁଚିଣ୍ଡା ମହାବିଦ୍ୟାଳୟର ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେହି କାର୍ଯ୍ୟକ୍ରମକୁ ସଫଳ ଭାବରେ ଛାତ୍ରଛାତ୍ରୀମାନେ କେମିତି ସୁଚାରୁ ରୂପେ ତାକୁ ପାଳନ କରିପାରିବେ, କୁଚିଣ୍ଡା ପୋଲିସ ମଧ୍ୟ ସହାୟତା କରିଥିଲେ ଏବଂ ବେଲମତୀ କୁମରା, ଭିକାରୀ ଓରାମ, ରୋଶନ କୁଲୁ ଆମର ଅଧିକାରୀ ଭାବରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ସହିତ ରହି ରୋଡ଼ ସଡ଼କ ସୁରକ୍ଷା ସମ୍ବନ୍ଧରେ ନାଗରିକମାନଙ୍କୁ ଏବଂ ରାସ୍ତାର ନିୟମ ସମ୍ବନ୍ଧରେ ସଚେତନ କରାଇଥିଲେ। ଆଜି ଏହାର ଉଦଯାପନୀ ଉତ୍ସବ ଥିଲା। ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ କରିଥିବାରୁ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ତେଣୁ ସମସ୍ତ ଛାତ୍ରଛାତ୍ରୀ, ଅଧିକାରୀ, ନେହେରୁ ଯୁବ କେନ୍ଦ୍ରର ନିର୍ଦ୍ଦେଶକ, କୁଚିଣ୍ଡା ପୋଲିସକୁ ମୁଁ ମହାବିଦ୍ୟାଳୟ ତରଫରୁ ଧନ୍ୟବାଦ ତଥା କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ମୋ ନାଁଟା ହେଉଛି ମାରିଆନୁସ୍ ବିଲୁଙ୍ଗ, ଜିଲ୍ଲା ଯୁବ ଅଧିକାରୀ, ନେହେରୁ ଯୁବ କେନ୍ଦ୍ର ସମ୍ବଲପୁର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ। ଏଇ ଯେଉଁ ସଡ଼କ ସୁରକ୍ଷା ଆୱାରନେସ୍ କ୍ୟାମ୍ପେନ୍ ଯେଉଁ କରୁଛୁ, ଏଟା ସବୁ ଭାରତବର୍ଷର ସବୁ ଜିଲ୍ଲାରେ ଏଇ କାର୍ଯ୍ୟକ୍ରମଟା ଆମେ କରୁଛୁ। ଏଟା 17ରୁ 23 ତାରିଖ ଯାଇଥିଲା ଆଉ ଆଜି ଉଦଯାପନ ଉତ୍ସବ ଥିଲା ଏଠି। ଏବଂ ଆମର ଭାରତ ସରକାର ଅଛି, ଯେଉଁ ଦୁର୍ଘଟଣା ଯେଉଁ ମରୁଛନ୍ତି ତାଙ୍କର ଯେଉଁ ହାରଟା କମାଇବା ପାଇଁ ଏଇ କାର୍ଯ୍ୟକ୍ରମଟା ସଚେତନ କରିବା ପାଇଁ ସବୁ ଜିଲ୍ଲାରେ ଏଇ କାର୍ଯ୍ୟକ୍ରମଟା ଆମେ ଆୟୋଜନ କରୁଛୁ। ଏବଂ କୁଚୁଣ୍ଡା କଲେଜରେ ଗତ ବର୍ଷ ଆମେ ସମ୍ବଲପୁର ଟାଉନରେ ଆମେ କରିଥିଲୁ। ଏଇ ବର୍ଷ କୁଚୁଣ୍ଡାକୁ ଏଇଠୁ ନେଲୁ ଯେ କୁଚୁଣ୍ଡା ଏ ଅଞ୍ଚଳରେ ମଧ୍ୟ ଅଧିକ ଆକ୍ସିଡେଣ୍ଟ ହେଇକରି ଲୋକମାନଙ୍କର ଜୀବନ ହାନି ହେଉଛି। ସେଇଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଏଇଟା କୁଚିଣ୍ଡା ମ୍ୟୁନିସିପାଲିଟି ଏରିଆରେ ଏଇ କାର୍ଯ୍ୟକ୍ରମଟା ଏ ବର୍ଷ କରିବୁ ବୋଲିକରି। ଏବଂ ବହୁତ ଖୁସି ଲାଗିଲା, ଝିଅ ପୁଅମାନେ ଟ୍ରାଫିକ୍ ଭଲେଣ୍ଟିୟର ଉପରେ ସେମାନେ ଖରାରେ ମଧ୍ୟ ଠିଆ ହେଇକରି ତାଙ୍କ ଡ୍ୟୁଟି କରୁଥିଲେ।
ମଞ୍ଜୁଶ୍ରୀ ଦାସ, ଅଧ୍ୟାପିକା, କୁଚିଣ୍ଡା କଲେଜ, କୁଚିଣ୍ଡା। ଆଜି ଆମର ରୋଡ଼ ସେଫ୍ଟି ୱିକ୍ର ଉଦଯାପନୀ ଉତ୍ସବ ଥିଲା ଏଠି। ଏଇ ନେହେରୁ ଯୁବକେନ୍ଦ୍ର ତରଫରୁ ଗୋଟେ ୱିକ୍ ଧରି ରୋଡ଼ ସେଫ୍ଟି ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା। ସଡ଼କ ସୁରକ୍ଷା ପରିବାର ରକ୍ଷା ଇଏ ଆଧାର କରିକି ଆମର କଲେଜର 25 ଜଣ ଭଲେଣ୍ଟିୟର ଯାଇ ବିଭିନ୍ନ ପ୍ରକାର ରୋଡ଼ ସେଫ୍ଟି ୱିକ୍ ଆମର କରିଥିଲେ। ସେମାନେ ଯାଇକି ଟ୍ରାଫିକ୍ ପୋଲିସମାନଙ୍କ ସାଙ୍ଗରେ ମିଶି ଟ୍ରାଫିକ୍ ଜାଗାରେ ଟ୍ରାଫିକ୍ ନିୟନ୍ତ୍ରଣ କରିବାର ଶିକ୍ଷା ପାଇଥିଲେ ଏବଂ ସେମାନେ ଯାହା କହୁଛନ୍ତି, ସେମାନେ ବହୁତ ଏନ୍ଜୟ କରିଛନ୍ତି ଆଉ ବହୁତ ଗୁଡ଼ିଏ ଅନୁଭୂତି ସେଠୁ ପାଇଛନ୍ତି। ଏହାଦ୍ୱାରା ସେମାନେ ଭବିଷ୍ୟତରେ ହୁଏତ ଆମର ଯେଉଁ ଯୁବ ସମାଜଙ୍କ ଦ୍ୱାରା ଆଜିକାଲି ବେଶୀ ଆକ୍ସିଡେଣ୍ଟ ହେଉଛି, ତାକୁ ରୋକିବାରେ ସାର୍ଥକ ହେଇପାରିବେ। ଏଇଟା ଆଶା କରିବି ଆମର ପିଲା ଆମରି କଲେଜର ପିଲାମାନଙ୍କୁ ଆଉ ଜ୍ଞାନ ଦିଅନ୍ତୁ ଏବଂ ତାଙ୍କର ଅନୁଭୂତି କୁହନ୍ତୁ, ଯାହାଦ୍ୱାରା ସମସ୍ତେ ସଡ଼କ ସୁରକ୍ଷା କରି ନିଜର ପରିବାରକୁ ରକ୍ଷା କରିପାରିବେ। ଧନ୍ୟବାଦ।
ମୁଁ Sushri Belmati Kumra, lecturer in education, NSS program officer, +3 co unit, Kuchinda college, Kuchinda. ଆଜି ଆମେ ଦୁଇଟି କାର୍ଯ୍ୟକ୍ରମ ଏକାଠି ପାଳନ କରୁଥିଲୁ। ଗୋଟେ ଆଜି ଆମେ ପରାକ୍ରମ ଦିବସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଇଙ୍କର ଜନ୍ମ ଜୟନ୍ତୀ ପାଳନ କରୁଥିଲୁ ଏବଂ 17 ତାରିଖରୁ ଆରମ୍ଭ ହେଇଥିବା ଆମର ସଡ଼କ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ, ଯାହା ଆଜି ତାର ଉଦଯାପନୀ ସମାରୋହ ଥିଲା। ଆମର ପିଲାମାନେ ଯାଇକି ସେଠି କୁଚିଣ୍ଡାର ବିଭିନ୍ନ ସ୍ଥାନରେ ଟ୍ରାଫିକ ପୋଲିସଙ୍କ ସହିତ, ପୋଲିସ ବିଭାଗର କର୍ମଚାରୀଙ୍କ ସହିତ ସେମାନେ ଟ୍ରାଫିକ ଡ୍ୟୁଟି କରୁଥିଲେ।
25 ଜଣ ଭଲେଣ୍ଟିୟର ଏଥିରେ ନିୟୋଜିତ ଥିଲେ ଏବଂ ଆଜି ଏଇଠି ସମସ୍ତଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଗଲା ତା ପାଇଁ। ଏବଂ ଆଜି ଆମର ମଞ୍ଚାସୀନ ଅତିଥି ଯିଏ ଥିଲେ ମ୍ୟାଡ଼ାମ୍ ସୁଚିତ୍ରା ମିଶ୍ର, ଅଧ୍ୟକ୍ଷା କୁଚିଣ୍ଡା ମହାବିଦ୍ୟାଳୟ। ତାପରେ ଆମର ଥିଲେ ମଞ୍ଜୁଶ୍ରୀ ମ୍ୟାଡ଼ାମ୍, ସମ୍ବଲପୁରରୁ NYKS coordinator sir ଥିଲେ ଏବଂ ଆମେ ଆଜିର ଏଇ ଜୟନ୍ତୀକୁ ପାଳନ କରିଥିଲୁ।